ଜିଲ୍ଲା ଟାଙ୍ଗୀରେ ଅମରସ୍ମୃତି ପରିଷଦ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାରତର ବରେଣ୍ୟ ସ୍ୱାଧୀନତା ସଂଗ୍ରାମ ତଥା ମହାନ ପୁରୁଷମାନଙ୍କର ଜନ୍ମଦିବସ ପାଳନ ଓ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଟାଙ୍ଗୀ ଚିଲିକା ଷ୍ଟାଡିୟମ ନିକଟବର୍ତ୍ତୀ ଚିଲିକା କ୍ଲବଠାରେ ଏହି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ପ୍ରାପ୍ତ ହରିବନ୍ଧୁ ସାହୁଙ୍କ ସମ୍ମାନ ପତ୍ର ପ୍ରଦାନ କରାଯାଇଛି। ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଆନୁକୂଲ୍ୟରେ ଏହି ସମାରୋହ ଅନୁଷ୍ଠିତ ହୋଇଥିଲା। ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ସହ ଜାତୀୟ ସଙ୍ଗୀତ ମଧ୍ୟ ପରିବେଷଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।